ପରୀକ୍ଷା ପ୍ରତ୍ୟାହାର ଦାବିରେ ଗର୍ଜିଲା ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। କରୋନା ମହାମାରୀ ପାଇଁ ସମସ୍ତ କଲେଜରେ ତାଲା ଝୁଲୁଛି। ଏପରିକି କୋର୍ସ ମଧ୍ୟ ଏଯାଏଁ ସରିନାହିଁ। ହେଲେ ଜୁଲାଇ 24 ସୁଦ୍ଧା ଯୁକ୍ତ 3 ଶେଷ ବର୍ଷର 6 ନମ୍ବର ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସରକାର ବ୍ୟାକୁଳ। ଏହାକୁ ନେଇ ସରକାରୀ ଘୋଷଣା ପରେ ପରୀକ୍ଷା ବନ୍ଦ କରିବା ଦାବିରେ ଗର୍ଜିଲେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। ରାଜ୍ୟ ସରକାର 6ଟି ସେମିଷ୍ଟାର ପରୀକ୍ଷା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି National Students Union of India Bargarh ଜିଲ୍ଲାର ଛାତ୍ରମାନେ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ସରକାର ଯଦି ନ ଶୁଣନ୍ତି, ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯେ ଷ୍ଟୁଡେଣ୍ଟମାନଙ୍କ କଥା କାହିଁଲେ ନାଇଁ ଶୁଣବାର୍? ଯଦି ନାଇଁ ଶୁଣବେ, ଆମେ ଯଦି +3 ଏକ୍ଜାମ୍ ଆହିନି ସରକାର ଘୋଷଣା କରୁଛନ୍ 7 ଜୁଲାଇକେ, ଏ 7 ଜୁଲାଇ ଘୋଷଣା କରୁଛନ୍, କାହିଁଲେ ଘୋଷଣା କରୁଛନ୍? ଆହିନି କରୋନା ଗୋଟେ ବିଶ୍ୱରେ ମହାମାରୀ ରୂପ ନେଇଛି। ସେଟା ଦେଖିକରି ସରକାର ନିଜେ ହିଁ ଭାବିପାରବାର କଥା କି ଏକ୍ଜାମ୍ ଆହିନ ନାଇଁ କରି ପଛେ କା ହେବା।
ଆମ ଡିମାଣ୍ଡ ରହିଛି କି +3 ଫାଇନାଲ୍ ଇୟର୍ ବାଲେ ଯେନ୍ତା ସିକ୍ସ ସେମିଷ୍ଟାରର ଏକ୍ଜାମ୍ ଷ୍ଟୁଡେଣ୍ଟମାନଙ୍କର ଅସୁବିଧା ହେଉଛି ଓ ଏନ୍ଏସ୍ୟୁଆଇଟା ଷ୍ଟୁଡେଣ୍ଟମାନଙ୍କର ଗୋଟେ ଷ୍ଟୁଡେଣ୍ଟର ବି ଅସୁବିଧା ହେଲେ ସେ ଆସିକରି ତାଙ୍କର ସାଙ୍ଗେ ଠିଆ ହେବା। ବେଲେ ଆଜିକା ଦେଖିଲୁ କି +3 ଯଦି ଫାଇନାଲ୍ ଇୟର୍ ଏକ୍ଜାମ୍ ହେଉଛି ବେଲେ ତ ଲୋକାଲ୍ ପିଲା ବରଗଡ଼ର ସଭେ ନାଇଁନ, ବେଲେ ବାହାରୁ ବି ଆସିବେ और ସେମାନେ ଆସିଲେ ତାଙ୍କର ରହିବାର ସୁବିଧା, ଖାଇବାର ସୁବିଧା କିଛି ନାଇଁନ। और ଗୁଟେ ଯଦି ବି ରହିଲେ, ହଷ୍ଟେଲ ବି କରାହେଲା ବେଲେ ଗୁଟେ ନୁ ସଭେ ରହିବେ और ଗୁଟେ ଲାଟ୍ରିନ୍ ବାଥରୁମ୍ ସବୁ ୟୁଜ୍ କରିବେ ବେଲେ କରୋନା ଫੈଲିପାରେ। और ଯଦି କରୋନା ଫੈଲୁଛେ ବେଲେ ସବୁ ସେଥିରେ ଜିମ୍ମେଦାରୀ ବେଲେ ସେଥିର୍ ଦାୟୀ ହେବେ ସରକାର।
ଏଇଟା ସରକାର ଯେନ୍ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଜୁଲାଇ 24 ତକ, 24 ତାରିଖ ତକ ସାରିଦେବାର ଲାଗି ନିଷ୍ପତ୍ତି ନେଇଛନ୍, ଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ସେଥିର୍ ବିଷୟରେ ଏଇଟା ତାମାନେ କ୍ୟାନସେଲ୍ କରବାର୍ ଲାଗି ଏକ୍ଜାମ୍କେ ଷ୍ଟ୍ରାଇକ୍ କରିଛୁ ଆମେ।
ସେପାଖେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଆରମ୍ଭ ହୋଇଛି ଥର୍ମାଲ ଟେଷ୍ଟିଂ। କରୋନା ରୋଗର ପ୍ରାଥମିକ ପରୀକ୍ଷଣ ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଘର ଘର ବୁଲି ଥର୍ମାଲ ଟେଷ୍ଟିଂ ଆରମ୍ଭ ହୋଇଛି। ଜିଲ୍ଲାକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ଆଗକୁ ଆହୁରି ଅଧିକ ପ୍ରବାସୀ ଆସିବା ସମ୍ଭାବନା ଅଛି। ଜୁଲାଇ ମାସଟି ଗୁରୁତ୍ୱପୂର୍ଣ୍ଣ ବୋଲି ସରକାରଙ୍କ ଘୋଷଣା ପରେ ସମଗ୍ର ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜରୁରୀ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ମହାନ୍ତି, ଆଶାକର୍ମୀ ପୁଷ୍ପାଞ୍ଜଳି ସେଠୀ ଓ ଅଙ୍ଗନବାଡ଼ି ସହାୟିକା ପଙ୍କଜ ମାଝୀ ଘରକୁ ଘର ବୁଲି ସମସ୍ତଙ୍କୁ ସଚେତନ କରିବା ସହ ସଙ୍ଗରୋଧ କେନ୍ଦ୍ରରୁ ଫେରିଥିବା ପ୍ରବାସୀ ଓଡ଼ିଆ ଗୃହରୋଧରେ ରହିବା ତଥା ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ସେମାନେ ମେସିନ୍ ମାଧ୍ୟମରେ ପାଖାପାଖି 500 ଲୋକଙ୍କ ଥର୍ମାଲ ଟେଷ୍ଟିଂ କରିଥିବା ଦେଖିବାକୁ ମିଳିଛି। ସଙ୍ଗରୋଧ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। ବୁଧବାର ଭଦ୍ରକ ଜିଲ୍ଲା କୋରକୋରା ପଞ୍ଚାୟତର ଏକ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସେ ଟ୍ରେନ୍ରେ କୋଲକାତାରୁ ଆସି ପହଞ୍ଚିବା ପରେ ସଙ୍ଗରୋଧରେ ଥିଲେ। ଆଜି ବଡ଼ି ଭୋରରୁ ତାଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ନୋଡାଲ ଅଫିସର। ତେବେ ରିପୋର୍ଟ ପ୍ରସ୍ତୁତି ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନଥିଲା। ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆ ଏସ୍ଏସ୍ପିଏସ୍ ହାଇସ୍କୁଲ ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଅନ୍ତେବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ବାରମ୍ବାର ବିଦ୍ୟୁତ କାଟ ଏବଂ ଇନଭର୍ଟର ଖରାପ ଥିବାରୁ ସନ୍ଧ୍ୟା ହେଲେ ଡର ଲାଗୁଛି। ଅସ୍ୱସ୍ତିକର ପରିବେଶ ସହିତ ସାମାନ୍ୟ ବର୍ଷାରେ ପଡ଼ିଆରେ ପାଣି ଜମୁଛି। ପରିସରରେ ସାପ ଆତଙ୍କ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସଙ୍ଗରୋଧ ଗୃହ ଏବଂ ଶଯ୍ୟାଗୁଡ଼ିକୁ ସାନିଟାଇଜ୍ କରାଯାଉନାହିଁ। ନୋଡାଲ ଅଧିକାରୀଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀମାନେ ଠିକ୍ ଭାବେ ଦାୟିତ୍ୱ ତୁଲାଉନଥିବା ଅଭିଯୋଗ ହେଉଛି।
ଏଠି ସାର୍ ମୁଖ୍ୟ ପ୍ରୋବ୍ଲେମ୍ ସାର୍ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ସାର୍ ଦିନରେ ତ ବହୁତ ବାର ଯାଉଛି, ଆମେ ଟିକେ ଆଡ଼ଜଷ୍ଟ କରିନେଉଛୁ, କିନ୍ତୁ ସାର୍ ରାତିର ବଡ଼ ପ୍ରୋବ୍ଲେମ୍ ହେଉଛି ସାର୍। ଏଠୁ କ'ଣ ହେଉଛି, ପଛପଟରେ ସାର୍ ଇଟା ଭାଟି ଅଛି। ଇଟା ଭାଟିରୁ ସାର୍ ସାପ ବିଭିନ୍ନ ପ୍ରକାର ସେମାନେ ଆସିକିରି, ଆମେ କାଲି ଗୋଟେ ସାପ ସାର୍ ଏମିତି ଗୋଡ଼େଇଲୁ ସାର୍। ଆଉ ବର୍ଷାରେ ଆମେ ସାର୍ ଏକ ଓଦା ହେଇକି ବାହାରେ ଥିଲୁ ଡରିକି ସବୁ। 14 ଦିନର ଗୋଟେ ଛୋଟ ପିଲା ବି ଅଛି ସାର୍ ଆମ ସାଙ୍ଗରେ।
ସେମାନେ ବି ରେକର୍ଡ଼ିଂ କରିଛନ୍ତି।
ଆଉ ରେକର୍ଡ଼ିଂ ବି ଆମ ପାଖରେ ଅଛି। ସେମାନେ ମିସବିହେଭ୍ ଆମକୁ କରୁଛନ୍ତି, କହୁଛନ୍ତି ତମେ ଯେମିତି ହେଲେ ଏଠି ରହିବାକୁ ପଡ଼ିବ, ଜବରଦସ୍ତି ତମକୁ ରହିବାକୁ ପଡ଼ିବ, ନ ରହିଲେ ଆମେ ପୋଲିସର ଦେଇଦେବୁ, ଏମିତି ପ୍ରକାର ବି।
କିନ୍ନର ସଂଘର ବୈଠକ। କରୋନା ମୁକାବିଲା ପାଇଁ ସରକାର ଆର୍ଥିକ ସହାୟତା ଦେଉଥିବା ବେଳେ କିନ୍ନର ସଂଘ ଏଥିରୁ ବଞ୍ଚିତ ହେଉଛି। ଏନେଇ ସଂଘ କର୍ମକର୍ତ୍ତାଙ୍କ ପକ୍ଷରୁ ନରସିଂହପୁର ବ୍ଲକ ଶରଧାପୁର ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ପରେ କିନ୍ନରମାନେ ବହୁବିଧ ସମସ୍ୟା ମଧ୍ୟରେ ଜୀବନ କାଟୁଛନ୍ତି। ସରକାର ଯଦି ତାଙ୍କ ଗୁହାରି ନ ଶୁଣନ୍ତି, ତେବେ ଆସନ୍ତା ଶୁକ୍ରବାର ଦିନ ସେମାନେ ସାମାଜିକ ଦୂରତା ରକ୍ଷା କରି ବ୍ଲକ ଆଗରେ 2 ଘଣ୍ଟା ପାଇଁ ଧାରଣା ଦେବେ ବୋଲି ସଂଘ ସଭାପତି ନିହାରିକା ନାୟକ ସୂଚନା ଦେଇଛନ୍ତି।
ଆଜି ଆମର ମିଟିଂ କରିବାର ଉଦ୍ଦେଶ୍ୟ ଏଇଆ କି କୋଭିଡ଼-19 ଯେଉଁ ଅନୁସାରେ ଆମର ଲକଡାଉନ୍ ଚାଲିଛି, ତଥାପି ସପ୍ତାହକୁ ଦୁଇଥର ବି ସଟ୍ଡାଉନ୍ ବି ହେଇଯାଉଛି। ଆମେ ରୋଜଗାର ପନ୍ଥା ଆମ ପାଇଁ କିଛି ବି ନାହିଁ। କିଛି ପିଲା ଆମର ଟ୍ରେନ୍ ପ୍ୟାକିଂ କରୁଥିଲେ, କିଛି ପିଲା ବଧେଇ କରୁଥିଲେ, କିଛି ପିଲା ବଜାର ବି ମାଗି ଚଳୁଥିଲେ। ବର୍ତ୍ତମାନ ସବୁ କିଛି ବନ୍ଦ ହେଇଯାଇଛି। ଆମର ବର୍ତ୍ତମାନ ରାସ୍ତା ପୁରା ବନ୍ଦ, ରୋଜଗାର କରିବା ପାଇଁ କିଛି ବି ଆମର ନାହିଁ। କି ସରକାର ଯେମିତି ବୃଦ୍ଧମାନଙ୍କ ପାଇଁ କି କିଛି ମହିଳାମାନଙ୍କ ପାଇଁ, କିଛି ଗ୍ରାମବାସୀମାନଙ୍କ ପାଇଁ ବି କିଛି ସହାୟତା ବର୍ତ୍ତମାନ ଯୋଗାଇ ଦେଉଛନ୍ତି, କିନ୍ନରମାନଙ୍କ ପାଇଁ କିଛି ସୁବିଧା ସହଯୋଗ ଏପର୍ଯ୍ୟନ୍ତ ବି ମିଳିନାହିଁ। ଆଉ ମୁଁ ସେଥିଲାଗି କହୁଥିଲି କି ଆମ ପାଇଁ ଯଦି ସରକାର ଚାହୁଁନାହାନ୍ତି, ଯେମିତି ସେମାନଙ୍କ ପାଇଁ ଚେଇଁ ଉଠୁଛନ୍ତି, ଆମ ବେଳକୁ ସରକାର ଶୋଇପଡ଼ୁଛନ୍ତି।